ନମସ୍କାର, ମୁଁ ଏଜେ। ଆଜି ଆମେ ଜାଣିବା ଜୀବନର ଏକ ନିରାଟ ସତ୍ୟ କାହାଣୀର, ଯାହାକୁ ପ୍ରତ୍ୟେକ ପୁଅ, ଝିଅ ଏବଂ ବାପା ମା ଶୁଣିବା ନିହାତି ଜରୁରୀ। ଆମର ଏ କାହାଣୀଟିରେ ଆପଣଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆଣିବ ଏବଂ ଦୂରେଇ ଯାଇଥିବା ସମ୍ପର୍କ ସୁନ୍ଦର କରିବ ଏବଂ ମଜବୁତ କରିବ। ଜୀବନରେ ସବୁବେଳେ ଚେଷ୍ଟା ରହିଥାଏ ଯେ ଆମ ଜୀବନରେ ବା ମଣିଷ ଜୀବନରେ ହଜି ଯାଇଥିବା, ଲୁଚି ରହିଥିବା ଅପ୍ରିୟ ସତ୍ୟତାକୁ ସାମ୍ନାକୁ ଆଣିଥାଏ। ତେବେ ଏ କାହାଣୀଟିକୁ ନିଶ୍ଚିତ ଭାବେ ଶେଷ ଯାଏ ଶୁଣନ୍ତୁ। ଦୁନିଆର ବିଚିତ୍ର ନିୟମ, କେତେ ବି ମୂଲ୍ୟବାନ ବସ୍ତୁ ମଣିଷ ଯଦି ତାକୁ ବ୍ୟବହାର କରେ କିମ୍ବା ତାର ସଂସ୍ପର୍ଶରେ ଆସେ, ତାର ମୂଲ୍ୟ ଧୀରେ ଧୀରେ କମି ଯାଇଥାଏ ବା କମି ଆସିଥାଏ। ଆଜି ସେ ମୂଲ୍ୟବାନ ବସ୍ତୁ ମଧ୍ୟରୁ ଜଣେ ହେଉଛନ୍ତି ବାପା ଓ ମା। ଆଜି 90% ଲୋକଙ୍କ ଏଇ ଅବସ୍ଥା, ଯେଉଁମାନଙ୍କର ସକ୍ଷମ ଅଛି, ଯେଉଁମାନଙ୍କର ସକ୍ଷମ ନାହିଁ ମଧ୍ୟ, ସେମାନେ ସମସ୍ତେ ବାପା ମାଆଙ୍କ ଠାରୁ ଦୂରେଇ ରହୁଛନ୍ତି। ବାପା ମାଆଙ୍କର ଆଶୀର୍ବାଦ ବିନା ଏ ସଂସାରରେ ଚଳିବା ଅସମ୍ଭବ। ଆମେ ଆଖି ଖୋଲିଥାନ୍ତି ମାଆର କୂଳରେ, କିନ୍ତୁ ବଢ଼ିଥାନ୍ତି ବାପାଙ୍କ ପରିଶ୍ରମରେ। ବାପାଙ୍କ ପରିଶ୍ରମ, ମାଆର ପ୍ରେମ ବିନା ଏ ସଂସାରରେ ବଞ୍ଚିବା ଅସମ୍ଭବ। କିନ୍ତୁ ସେ ଅମୂଲ୍ୟ ବସ୍ତୁକୁ ଆମର ବୟସ ବଢ଼ିବା ସହ ତାକୁ ଦୂରେଇ ଦିଅନ୍ତି। ଆଜି ଜାଣିବା ଏକ ସୁନ୍ଦର କାହାଣୀ ଏହି ଉପରେ। ଜଣେ ପିଲା ଭଲ ପାଠ ପଢ଼ିଛି। ପାଠ ପଢ଼ି ଏକ ବିରାଟ ବଡ଼ କମ୍ପାନୀରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି। ଇଣ୍ଟରଭ୍ୟୁରେ ମାଲିକ ସହିତ ଦେଖା ହେଇଛି। କମ୍ପାନୀର ମାଲିକ ତାର ଇଣ୍ଟରଭ୍ୟୁ ନେଉଛନ୍ତି, ତାର ସବୁ ସାର୍ଟିଫିକେଟ୍ ଦେଖିଛନ୍ତି, ଖୁସି ହେଇଛନ୍ତି, ଭଲ ରେଜଲ୍ଟ କରିଛି। ଅନ୍ୟାନ୍ୟ କାର୍ଯ୍ୟକଳାପରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ତାପରେ କମ୍ପାନୀ ମାଲିକ ପଚାରିଛନ୍ତି, ତମ ବାପା କ'ଣ କରନ୍ତି? ପିଲାଟି କହିଛି, ମୋର ବାପା ଅନ୍ୟର ଲୁଗା ସଫା କରନ୍ତି, ଅନ୍ୟର ଲୁଗା ସଫା କରି ପରିବାର ଚଳାନ୍ତି। ମାଲିକ ଜଣକ କହୁଛନ୍ତି, ଜୀବନ ସାରା ତମେ କୌଣସି ଛାତ୍ରବୃତ୍ତି ପାଇଛ କି? ପିଲାଟି କହିଛି, ନା। ତାହେଲେ ତମର ସବୁ ପାଠପଢ଼ା ଖର୍ଚ୍ଚ ତମର ବାପା ବହନ କରିଛନ୍ତି? ପିଲାଟି କହୁଛି, ହଁ। ତାପରେ ମାଲିକ କହୁଛନ୍ତି, ତମର ହାତ ଟିକିଏ ମୋତେ ଦେଖାଅ। ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। କମ୍ପାନୀର ମାଲିକ ଦେଖିଲେ ହାତ ସୁନ୍ଦର ଅଛି, କୋମଳ ଅଛି। ତାକୁ କହିଛନ୍ତି, ମୁଁ ଆଜି ତୁମକୁ ଚାକିରି ଦେଇଥାନ୍ତି, ମୁଁ ତୁମ ଉପରେ ସନ୍ତୁଷ୍ଟ ଥିଲି, କିନ୍ତୁ ମୁଁ ଆଜି ଚାକିରି ଦେବି ନାହିଁ, ତମେ କାଲି ଆସ। ଆଉ ପିଲାଟି ଚିନ୍ତିତ ହୋଇପଡ଼ିଲା। ତାକୁ କହିଲେ, ଆଜି ରାତିରେ ତୁମର ବାପାଙ୍କ ପାଦ ଆଉ ହାତ ଦୁଇଟିକୁ ଧୋଇବ। ତାପରେ କାଲି ମୁଁ ଚିନ୍ତା କରିବି ଚାକିରି ଦେବି କି ନାହିଁ। ପିଲାଟି ଗଲା ଅଧା ଖୁସି ଅଧା ଦୁଃଖରେ, ଯାଇ ଘରେ ବସିଛି। ବାପା ଘରକୁ ଫେରିଲେ ଆଉ ପଚାରିଲେ, ତୋର ଚାକିରି କ'ଣ ହେଲା? ପିଲାଟି କହୁଛି, ହଁ, କାଲି ହୋଇଯିବ, କିନ୍ତୁ ତୁମ ସହିତ ମୋର ଗୋଟିଏ କାମ ଅଛି। ବାପା କହୁଛନ୍ତି, ହଁ କହ। ନା, ମୁଁ ତୁମକୁ ତୁମ ହାତ ଆଉ ଗୋଡ଼ ଦୁଇଟିକୁ ଧୋଇବାକୁ ଚାହେଁ। ବାପା କହୁଛନ୍ତି, ଏ କି ବିଚିତ୍ର କଥା କହୁଛୁ? ବାପା କହୁଛନ୍ତି, ତାହେଲେ ଠିକ୍ ଅଛି। ପିଲାଟି ଯେତେବେଳେ ଧୋଇବା ପାଇଁ ଯାଇଛି, ବାପାଙ୍କ ହାତ ଦେଖିଛି। ବାପାଙ୍କ ହାତ ପୁରା ଟାଣ, ଜାଗା ଜାଗା ଖଣ୍ଡିଆ ଖବରା। ପିଲାଟି ଯେତେବେଳେ ସେ ଖଣ୍ଡିଆ ଖାବରାରେ ପାଣି ଲଗାଇ ଧୋଉଥିଲା, ସେ ଅନୁଭବ କରୁଥିଲା ବାପାଙ୍କ ମୁହଁରେ କିଛି କଷ୍ଟ। ସେତେବେଳେ ପିଲାଟି ଅନୁଭବ କରିଛି, ଯେଉଁ ହାତରେ ପାଣି ଲାଗିଲେ କଷ୍ଟ ହେଉଛି, ସେଇ ହାତ ଅନ୍ୟର କପଡ଼ା ଦିନସାରା ଧୋଉଛି, କେତେ କଷ୍ଟ ଅନୁଭବ କରୁଥିବ। ଆଉ ସେ କଷ୍ଟ ଉପାର୍ଜିତ ସେ ଦୁଇ ପଇସାରେ ମୋତେ ପାଠ ପଢ଼ାଇଛନ୍ତି, ଆଉ ଜୀବନରେ କେବେ ବି ମୋତେ କପଡ଼ା ଧୋଇବା ପାଇଁ ଦେଇନାହାନ୍ତି। ସେଥିପାଇଁ ମୋ ହାତ ଆଜି ଏତେ ନରମ। ପିଲାଟିର ଆଖିରୁ ଲୁହ ଧାର ଧାର ବୋହି ପଡ଼ିଲା। ଆଉ ବାପା ଖାଉଥିବା ସମୟରେ ପିଲାଟି ଯାଇ ସବୁଯାକ କପଡ଼ାକୁ ଧୋଇଛି, ଧୋଇକି ଆସିଛି। ଯେତେବେଳେ ବାପା କହି ପକାଉଛନ୍ତି, ଦେଖିକି କାନ୍ଦି ପକାଉଛନ୍ତି। ବାପ ପୁଅ ରାତିରେ ବସି ବହୁତ ସମୟ ଯାଏ କଥାବାର୍ତ୍ତା ହେଲେ ବା କଥାବାର୍ତ୍ତା ହେଇଛନ୍ତି। ପରଦିନ ପିଲାଟି ଯାଇ କମ୍ପାନୀର ମାଲିକଙ୍କୁ ଦେଖା କରିଲା। ଦେଖା କରିବା ପାଇଁ ସେ ଗଲା କମ୍ପାନୀରେ, ମାଲିକ ସହିତ ସାକ୍ଷାତ ହେଲା। ମାଲିକ ପଚାରିଛନ୍ତି, ବାପାଙ୍କ ହାତ ଗୋଡ଼ ଯାଇକି ଧୋଇଲ କି? ପିଲାଟି କିଛି ଉତ୍ତର ଦେବା ପୂର୍ବରୁ ତା ଆଖିରୁ ଲୁହ ଧାର ଧାର ଖସି ପଡ଼ିଛି। ଲୁହ ବୁନ୍ଦା ବୁନ୍ଦା ଖସି ପଡ଼ିଛି। ସେତେବେଳେ କମ୍ପାନୀର ମାଲିକ କହିଲେ, "You are selected. ମୁଁ ତୁମକୁ ମ୍ୟାନେଜର ପୋଷ୍ଟ ମିଳିଲା। ନିଶ୍ଚିତ ଭାବେ ମୁଁ ତୁମକୁ ଦେବି। ଏଇ ମ୍ୟାନେଜର ପୋଷ୍ଟଟି ମୁଁ ତୁମକୁ ନିଶ୍ଚିତ ଭାବେ ଦେବି, କାରଣ ମୁଁ ଏଇ ଜିନିଷ ଅନୁଭବ କରିବା ପାଇଁ ଚାହୁଁଥିଲି। ଯେଉଁ ବାପା ଦିନେ ତମ ହାତରେ କପଡ଼ା ଧୋଇ ଦେଇନାହାନ୍ତି, ତମେ ପାଠ ପଢ଼ିବ ବୋଲି 24 ଘଣ୍ଟା ସୁବିଧା ଅସୁବିଧାରେ ତମର ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ତମେ ପାଠ ପଢ଼ିବ ବୋଲି, କିନ୍ତୁ ଦିନସାରା ସେ କପଡ଼ା ଧୋଇ ଧୋଇ ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି ବା ହେଇପଡ଼ନ୍ତି। ତୁମେ ତାର ମୂଲ୍ୟ କେତେ ଅନୁଭବ କରିଛ? ମୁଁ ମୋର କମ୍ପାନୀରେ ମ୍ୟାନେଜର ଚାହୁଁନି, ଏମିତି ଲୋକ ଚାହୁଁନାହିଁ ଯେ କେବଳ 24 ଘଣ୍ଟା ଦିନରେ ସ୍ୱାର୍ଥ ଦେଖିବ ଏବଂ ପଇସା ବନାଇବାରେ ଗୋଟିଏ ମିଶନ ବନିବ। ମୁଁ ଏମିତି ଲୋକ ଚାହେଁ ଯିଏ ଅନୁଭବ କରିପାରିବ ତା ପାଖରେ କାମ କରୁଥିବା ଏବଂ ତା ସହିତ ଯୋଡ଼ି ହୋଇଥିବା କର୍ମଚାରୀ ମାନଙ୍କର ଦୁଃଖ ଏବଂ ତାଙ୍କର ପରିଶ୍ରମକୁ ଯିଏ ଅନୁଭବ କରିପାରିବ, ଯିଏ ତା ତଳ ଲେବୁଲରେ କାମ କରୁଥିବା କର୍ମଚାରୀଙ୍କର ଭ୍ୟାଲୁ ବୁଝିପାରୁଥିବ। ମୁଁ ସେଇଭଳି ଲୋକଟିଏ ଚାହୁଁଥିଲି ଆଉ ସେ ଜିନିଷ ଏବେ ମୁଁ ତୁମ ପାଖରେ ଦେଖିବାକୁ ପାଉଛି। ଏଇ ଜାଗାରେ ମୁଁ କହି ରଖୁଛି, ଏ ଦୁନିଆରେ ପ୍ରତ୍ୟେକ ପିଲା ଯିଏ ଆଜି ସଫଳ ଅଛି, ସଫଳର ରାସ୍ତାରେ ଯାଉଛି, ସମସ୍ତେ ଅନୁଭବ କରିବା କଥା, ଏ ଭାରତ ବର୍ଷରେ, ଏ ଓଡ଼ିଶାରେ 75ରୁ 80% ଲୋକ ମଧ୍ୟବିତ୍ତ ଏବଂ ଗରିବ। ସେମାନେ ଯେତେବେଳେ ତାଙ୍କ ପିଲାଙ୍କୁ ପାଠ ପଢ଼ାନ୍ତି, ଗୋଟିଏ ବିରାଟ ସ୍ୱପ୍ନ ରଖି ପାଠ ପଢ଼ାନ୍ତି। ତାଙ୍କ ପେଟରୁ କାଟି, ତାଙ୍କ କପଡ଼ାରୁ କାଟି ପିଲାଟିର ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ଯେତେବେଳେ ସଫଳ ପାଇଯାଆନ୍ତି, ସେତେବେଳେ ସେମାନେ ସେ ଅମୂଲ୍ୟ ବାପା ମାଆଙ୍କୁ ଭୁଲି ଯାଆନ୍ତି। ଥରେ ଆପଣଙ୍କର ବାପାର ଝାଳକୁ ଅନୁଧ୍ୟାନ କର। ବାପାଙ୍କର ଝାଳକୁ ଥରେ, ଝାଳ ବୁନ୍ଦାକୁ ଅନୁଧ୍ୟାନ କରନ୍ତୁ। ମାର ଝାଳରେ ଲଥପଥ ଶରୀରକୁ ଅନୁଧ୍ୟାନ କରନ୍ତୁ। ଯିଏ ଜୀବନରେ 12 ଘଣ୍ଟାରୁ 16 ଘଣ୍ଟା କାମ କରିଥାଏ, କିନ୍ତୁ ତାପରେ ପରିଣତ କ'ଣ ହୁଏ? ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ବାପା ମାଆଙ୍କର ଯେତେ ବି ବୟସ ଥାଉ, ଯେତେ ବି ପଇସା ଥାଉ, ଯେତେ ବି ମଜବୁତ ଥାଆନ୍ତୁ, ଦିନେ ନା ଦିନେ ତାଙ୍କର ବାଳ ଧଳା ହେବ, ସେ ଦୁର୍ବଳ ହେବେ। ସେ ସେତେବେଳେ ତାଙ୍କୁ ସାହାରା ଦରକାର, ସେତେବେଳେ ଆର୍ଥିକ ମାନସିକ ସାହାଯ୍ୟ ଦରକାର। ଆଉ ପିତାମାତାଙ୍କୁ ମୁଁ କହି ରଖୁଛି, ପିଲାଙ୍କୁ ନିଜର ସକ୍ଷମ ହିସାବରେ ଜିନିଷ ଦିଅନ୍ତୁ, କିନ୍ତୁ ତା ସହିତ ଶିକ୍ଷା ଦିଅନ୍ତୁ, ନୈତିକ ଶିକ୍ଷା ଦିଅନ୍ତୁ। ସେ ଜୀବନର ସଚ୍ଚାଇକୁ ଅନୁଭବ କରୁ। ତା ହାତରେ ଛୋଟ ମୋଟ କାମ କରାନ୍ତୁ, ନହେଲେ ସେ ଭାବିବ ବା ସେ କରିବ ତା ଜୀବନରେ ସବୁ ଜିନିଷ ସହଜରେ ମିଳିଯିବ। ସେ ଜିନିଷର ମୂଲ୍ୟକୁ ଧୀରେ ଧୀରେ ତାର ଭ୍ୟାଲୁ କମିଯିବ, ଯାହାର ପରିଣତି ବା ଯାହାର ପରିଣତିରେ ଅମୂଲ୍ୟ ପିତାମାତାଙ୍କୁ ମଧ୍ୟ ଦୂରେଇ ଦେବ। ଆଶା କରୁଛି ଏ ସୁନ୍ଦର ଶିକ୍ଷାକୁ ଆପଣଙ୍କ ଜୀବନରେ ଆପଣେଇବେ, କାରଣ ଆପଣ ଆଜି ଯଦି ପୁଅ ଥାଅ କିମ୍ବା ଝିଅ ଥାଅ, ପୁଅ ହୋଇ ଯାଉଛ କିମ୍ବା ଝିଅ ହୋଇ ରହିଛ, କାଲି ମଧ୍ୟ ଆପଣ ଦିନେ ପିତା ଆଉ ମାତା ହେବେ। ଆଜି ଯଦି କାହା ପାଇଁ ଆପଣ କିଛି କରିଥିବେ, କାଲି ପିଲାମାନଙ୍କୁ ସେ ବିଷୟରେ ତା ସହିତ ବା ପିଲା ସହିତ କିଛି ଆଲୋଚନା କରିବେ। ପିଲାଙ୍କୁ ବୁଝାଇବେ ବା ଶୁଣାଇବେ, ଆଉ ସେ ଯତ୍ନ ଆଉ ସମ୍ମାନର ଅଧିକାର ଆପଣ ପାଇବେ। ଆଉ ନହେଲେ ସାରା ଜୀବନ ଲୁହ ଗଡ଼େଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଦେଖୁଥାନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।